ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ ବସ୍ର 60% ପୋଡ଼ିଯାଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ବସ୍ ନିକଟରେ ଏକ ଗ୍ୟାସ୍ ଲାଇଟର ପଡ଼ିଥିବା ଦେଖିବାକୁ ମିଳିଛି। କେହି ଦୁର୍ବୃତ୍ତ ବସ୍ରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଗତ 3 ବର୍ଷ ହେଲା ବସ୍ଟି ଏଠାରେ ରହିଥିଲା। ଏହି ବସ୍ଟି କେରଳର କରିସ୍ମା ମହାପାତ୍ରଙ୍କର ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ଚାଲିଥିବା ଅନୁମତି ରଦ୍ଦ ହେବା ପରେ ବସ୍ଟିକୁ ଏଠାରେ ଛାଡ଼ି ପଳାଇଥିଲେ ମାଲିକ। ଦୀର୍ଘଦିନ ହେଲା ଏହି ବସ୍ରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଥିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ରହୁଛି।
ସହିଦନଗର ଅଞ୍ଚଳରେ ଏ ବସ୍ଟିକୁ ଏଠି କିଏ ରଖିଥିଲା, ଏହାର ମାଲିକ କିଏ? କେରଳ RTO ଅଫିସରେ ରେଜିଷ୍ଟ୍ରେସନ ହୋଇଥିବା ଏହି ବସ୍ଟିର ସମୟସୀମା ଶେଷ ହେବାରୁ ସେଠି ବ୍ଲାକଲିଷ୍ଟେଡ୍ ରହିଛି ବସ୍ଟିର, ଯାହା ବାହନ କହୁଛି। ଏବଂ ଯଦି ପ୍ରକୃତରେ ବସ୍ର ମାଲିକ କେହି ଅଛନ୍ତି, ପୋଡ଼ିଯିବା ପରେ ସେ କାହିଁକି ଆସୁନାହାନ୍ତି ସାମ୍ନାକୁ? ଏବଂ ସ୍ଥାନୀୟ ଅଞ୍ଚଳରେ ଏଥିନେଇ କୁକୁଆ ଭୟ ସୃଷ୍ଟି ହୋଇଛି। ଡ୍ରଗ୍ସ ମାଫିଆମାନେ ଏହା ଭିତରେ ଆଡ଼ା ଜମାଉଥିଲେ ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ତେବେ ସେମାନେ ଏହି ବସ୍ରେ ନିଆଁ ଲଗାଇ ଦେଇନାହାନ୍ତି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।